ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଜି ଟାଇମ୍ ହେଇଗଲାଣି 8ଟା ବାଜିବାକୁ 10 ମିନିଟ୍ ଅଛି। ଆଜି ମୋର ଟିକେ ବ୍ଲଗ୍ ଷ୍ଟାର୍ଟ କରିବାରେ ଲେଟ୍ ହେଇଯାଇଛି, କାରଣ ଟିକେ କିଛି କାମ ଥିଲା। କାମ ସାରିକି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କିଏ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଏବେ ଆମ ଡୁଗୁଲା ବାବା ଏଠୁ ଉଠି ଯାଇ ଆର ପଟେ ରୁମ୍ରେ ଶୋଇଛି। ତ ଚାଲନ୍ତୁ ଦେଖିବା। ସେ ଏଠି ତାକୁ ଡିଷ୍ଟର୍ବ କରାହେଲା, ଉଠିଆ ହେଲା, ତ ଉଠି ଯାଇ ସେପଟେ ଶୋଇପଡ଼ିଛି ଆରାମସେ। ଚାଲନ୍ତୁ ଏବେ ଦେଖିବା ସେ କେଉଁଠି ଶୋଇଛି। ଦେଖନ୍ତୁ, ବର୍ତ୍ତମାନ ସେ ଆସିକି ଏଇଠି କିନା ଶୋଇପଡ଼ିଛି। ସେପଟେ ତାକୁ ଡିଷ୍ଟର୍ବ କରାଗଲା, ସେଥିପାଇଁ ସେ ଉଠିକି ଆସିକି ଏଠି ଶୋଇପଡ଼ିଛି। ପ୍ରବଳ ଗଧ, ଖାଲି ଶୋଇଲା। ଏଇ ଏଇ ପୁଅ, ଜମା ଶୁଣୁନି। ଆଉ ଶୁଭ ଏଠି ଦେଖନ୍ତୁ କ'ଣ କରୁଛି, ଡ୍ରେସିଂ ଆଇନା ପାଖେ ମେକଅପ୍ ନଉଛି। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ।
Good morning.
ତ ଆଜି ରାମନବମୀ, ତ ସେଥିପାଇଁ କିଛି କାମ ଚାଲିଥିଲା। ତ ଏବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳୁ ସକାଳୁ ଏ ଉଠିକି ଆସିକି ଟିଭି ଦେଖୁଛନ୍ତି। ଦେଖନ୍ତୁ ଟିଭି, ସକାଳୁ ସକାଳୁ କିଏ ଟିଭି ଦେଖୁଛି? କିଛି କାମ ଧନ୍ଦା ନାହିଁ, ଟିଭି ଦେଖା ହଉଛି ଖାଲି। ମା ଏଠି ଝାଡୁ କରୁଛନ୍ତି। ଦେଖନ୍ତୁ, ଭଗବାନ ବହୁତ ସୁନ୍ଦର। ହାତ ଥରୁଛି। ମିଟୁ, ଗୁଡ୍ ମର୍ଣ୍ଣିଂ। ମିଟୁ ସକାଳୁ ସକାଳୁ ମଲ୍ଲି ଫୁଲ ଖାଉଛି। ଦେଖନ୍ତୁ, ଫୁଲ ଖାଆନ୍ତି। ଗୋଟେ ଛୋଟ ଛୁଆଟା ଆସିଥିଲେ, ତାକୁ ଗୋଟେ ଫୁଲ ଦେଇକି ପଳେଇଲେ, ସେ ସେଇଟାକୁ ବସିକି ଚୋବଉଛି। ଆଉ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଡାଲମା ବସେଇ ଦେଇଛି। ଦେଖନ୍ତୁ ଆପଣମାନେ, ଡାଲମା କିପରି ମାଡ଼ ଗୋଡ଼ି ହଉଛନ୍ତି। ପରିବା ଏଠି କାଟି ଦେଇଛି, ତରକାରୀ କରିବି ଆହୁରି। ବର୍ତ୍ତମାନ ଡୁଗୁଲା ବାବା ଆମର ଉଠି ପଡ଼ିଲେଣି। ଆଣୁଛି ଆଣୁଛି। ଗୁଡ୍ ମର୍ଣ୍ଣିଂ କହିଦେ। ହଉ ଗଲା। ସକାଳୁ ସକାଳୁ ପେଙ୍ଗୁଇନ ସାଙ୍ଗେ ଖେଳୁଥିଲା। ଖୁମ୍ପିଲା ଖୁମ୍ପିଲା ଖୁମ୍ପିଲା। ଡୁଗୁଲା ଡୁଗୁଲା। ଡୁଗୁଲା। ବନ୍ଦ କରିଦେଲୁ, ଅନ କରୁନ। ତାକୁ ତା ସାଙ୍ଗ ମିଳିଯାଇଛି। ଦେଖନ୍ତୁ, ତା ସାଙ୍ଗେ ସେ କଥାବାର୍ତ୍ତା ହଉଛି। ଭାଙ୍ଗିଯିବ। ଦୁଷ୍ଟ ହଉଛି ନା? ତାକୁ କହିଦେ, ତାକୁ ଗୁଡ ମର୍ଣ୍ଣିଂ କହ। କହ, ଗୁଡ ମର୍ଣ୍ଣିଂ କହ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଛାତ ଉପରେ। ଛାତ ଉପରେ କିଛି କାମ ଥିଲା, ତ ସେଥିପାଇଁ ଆସିଥିଲି। ଖରା ପ୍ରବଳ ହେଇଛି ଖରା। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଆମ ଗଛରେ ଏବେ ଆଉ ଗୋଟିଏ ଗୋଲାପ ଫୁଲ ଫୁଟି ସାରିଛି। ଏଟା ପୁରା ମଉଳି ଗଲାଣି, ଏବେ ଆଉ ଗୋଟେ ଫୁଟୁଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ତଳେ। ଚାଲନ୍ତୁ ଦେଖିବା ଏବେ ଶୁଭ କ'ଣ କରୁଛି। ଦେଖନ୍ତୁ, ଏଠି ଶୁଭ ଅଟା ଚକଡୁଛି। ଯେହେତୁ ଆଜି ରାମନବମୀ, ବୋଉ ଭାତ ଖାଇବେନି, ଉପାସ କରିଛନ୍ତି।
ସେ ଖାଇବେ ପରଟା, ଆଉ ସେଥିପାଇଁ ତାଙ୍କ ପାଇଁ ଅଟା ଚକଟା ହେଉଛି। ଶୁଭ ଚକଟୁଛି। ଛାତ ଉପରେ ଯେତିକି ଜୋରେ ଖରା ହେଉଛି, ପୁରା ସେନ୍ସଲେସ୍ ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଇ ପଳେଇ ଆସିଲି ତଳକୁ। ଆସିକି ଦେଖିଲା ବେଳକୁ ଶୁଭ ଚକଟୁଛି ଅଟା। ଆଉ ଅଟା ଚକଟି ସାରୁ ରୁଟି ପରଟା କରିବୁ। ତାପରେ ଏବେ ଟାଇମ୍ ହେଇଗଲାଣି 10ଟା 45। ଦେଖନ୍ତୁ, 10ଟା 45 ହେଇଗଲାଣି ଟାଇମ୍। ମୋର ବର୍ତ୍ତମାନ ଅଳ୍ପ ଅଳ୍ପ ରୋଷେଇ ସରିଗଲାଣି, ଆଉ କିଛି ଅଳ୍ପ ରୋଷେଇ ଅଛି ବାକି। ତାପରେ ପରଟା କରିବୁ ପୁଣି, ତାପରେ କାମ ସରିବ। ସକାଳୁ ଟିକେ ବେଶୀ କାମ ଲାଗିଯାଉଛି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଟିକେ ଠିକ୍ରେ ବନେଇ ହେଉନି। ଆପଣମାନେ ଟିକେ ଖାଲି ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଇଚ୍ଛା ହେବ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ଆଉ ଆଗ୍ରହ ବି ଆସିବ, ନାଇଁ ଆମ ସାଙ୍ଗମାନେ କି ଦର୍ଶକ ବନ୍ଧୁମାନେ ମୋତେ ସପୋର୍ଟ କରୁଛନ୍ତି, ତ ତାଙ୍କ ପାଇଁ ନିଶ୍ଚିନ୍ତ ଭ୍ଲଗ୍ ବନେଇବାକୁ ପଡ଼ିବ। ସେଥିପାଇଁ ଆପଣ ଟିକେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଏବେ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆଉ ବର୍ତ୍ତମାନ ଫ୍ୟାକ୍ଟ୍ରିରୁ ଆସିକି ପହଞ୍ଚିଗଲେ। ଆମ ଗାଈର ଟିକେ ଦେହ ଭଲ ନାହିଁ। ଏଠି ଶୋଇଥିଲା, ତାକୁ ଆସିକି ହଇରାଣ କରିକି ଉଠାଇଦେଲେ। ଦେଖନ୍ତୁ ତାକୁ। ଯାଉଛୁ ଆମେ, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ। ଆଇଲୁ, ହମାଙ୍କୁ ଔଷଧ ଖୁଆଇଦେବୁ। ଆ ଆ ଟିକେ, ହମାଙ୍କୁ ଔଷଧ ଖୁଆଇଦେବୁ, ତା ଦେହ ଭଲ ନାହିଁ। ଆସେ। ଶୁଭୁନି, ଶୁଭୁନି। ହଉ, ଶୋଇଥା, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ଆସୁନୁ, ଆସୁନୁ। ଆମେ ଯାଉଛୁ କଥା କହିଲେ ସେ ଫଟାସ କିନା ଉଠି ବାହାରି ଯିବ। ଏ ସୁନା ଗାଈଟା ଖାଇଦଉଛି। ସିଏ ଖାଇବନି। ସିଏ ଯୋଉ ତାକୁ ଆଗ ଔଷଧ ଖୁଆଇକି ବିଗାଡ଼ି ଦେଇଛ ଆଉ। ନା, ଖାଉନି ମ।
ଗଛ ଉପୁଡ଼ି ଦଉଛି।
ଗଲା ହେଲେ ପକେଇଦେଲା। ଏ ବଡ଼କୁ ଦେଇଦିଅ, ମୋ ଔଷଧ ଲସ୍ କରନି।
ଧୋଇ ଦେଇକି।
ଆଉ ଖାଇବନି। ଇଏ କଣ ନାଳ ଫାଳ ବୁହାଇଲାଣି? ଇଏ କଣ?
ଖାଉନି କିଛି ଯେ ଔଷଧ ଆଣି। ଏ କଣ କହିଲା?
ଆମ ଗାଈଟାର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ତାକୁ ମେଡ଼ିସିନ ଖୁଆହେଉଥିଲା। ଆପଣମାନେ ଦେଖିଥିଲେ ତା କ'ଣ ପାଇଁ କ'ଣ ତାର ହେଉଛି ଯେ ସେ କିଛି ଖାଉନି, କିଛି ନାହିଁ, ସେଥିପାଇଁ ତାକୁ ମେଡ଼ିସିନ ଖୁଆଉଥିଲା। ବର୍ତ୍ତମାନ ମୁଁ ଖାଇବା ରେଡ଼ି କରିସାରିଲିଣି। ଭାତ, ଡାଲମା ଆଉ ସଜନା ଛୁଇଁ ଆଳୁ ବେସର ଆଜି ହେଇଛି। ତ ମୁଁ ଏବେ ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ କଥାଟେ ସେୟାର କରୁଛି, ପ୍ଲିଜ୍ ଟିକେ ମନ ଦେଇ ଶୁଣନ୍ତୁ। ଦେହର କିମ୍ବା ଶରୀରର ମୃତ୍ୟୁ ହେଲେ ସମସ୍ତେ ମନ ଦୁଃଖ କରନ୍ତି କିମ୍ବା ସମସ୍ତେ କାନ୍ଦନ୍ତି କି ମନେ ପକାନ୍ତି ଆଉ ଝୁରି ବି ହୁଅନ୍ତି। କିନ୍ତୁ କାହା ମନର ମୃତ୍ୟୁ ହେଲେ କେହି ବି ବୁଝନ୍ତି ନାହିଁ। ଯାହାର ମନ ତାକୁ ହିଁ କାନ୍ଦିବାକୁ ପଡ଼େ। ହଁ ସାଙ୍ଗମାନେ, ଏଠି ମନର ମୂଲ୍ୟ କିଛି ବି ନୁହେଁ। ଏଇ ତ ଦୁନିଆ। ଯଦି ଏଇ ଛୋଟିଆ କଥାଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍। ସବୁଦିନ ଭଳି ଆଜି ବି ଆସିଗଲାଣି ମେଘ ପବନ, ଦେଖନ୍ତୁ ଟିକେ। ଦେଖିଲେ ତ, ପୁଣି ଆଜି ବି ଆସିଗଲାଣି ମେଘ। ଆମର ଗୋଟେ ସୁନ୍ଦର ଗୋଲାପ ଫୁଲଟେ ହେଇଛି। ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଛାତ ଉପରେ। ପୁଣି ସେଇ କାଲି ଭଳିଆ ପୁଣି ସେଇ ମେଘ ପବନ ଆସିଗଲାଣି। ଦେଖନ୍ତୁ, ଦେଖନ୍ତୁ, କେତେ ଜୋରେ ପବନ ବହୁଛି, ମେଘ ବି ହେଇଗଲା, ଆସିଗଲାଣି। ଏବେ ଟାଇମ୍ ହେଇଗଲାଣି 4ଟା। ବର୍ତ୍ତମାନ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।